ମହାପାତ୍ରଙ୍କର ବଡ଼ ବୟାନ। ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁରେ ଅରବିନ୍ଦ କରିଛନ୍ତି ବଡ଼ ଖୁଲାସା। ବିଜେଡିରୁ ନିଲମ୍ବନକୁ ନେଇ ବଡ଼ ପ୍ରତିକ୍ରିୟା ରଖିଛନ୍ତି ଅରବିନ୍ଦ ମହାପାତ୍ର। ମହାପ୍ରଭୁ ଜଗନ୍ନାଥଙ୍କ ରାଣ, କିଛି ଭୁଲ କରିନି ବୋଲି କହିଛନ୍ତି ଅରବିନ୍ଦ। ଅନ୍ତରାତ୍ମାରେ ହାତ ଦେଇ କହୁଛି, କିଛି ବି ଭୁଲ କରିନି। ମୋ ବିରୁଦ୍ଧରେ ଯେଉଁ ନିଷ୍ପତ୍ତି ନିଆଯାଇଛି ତାହା ଭୁଲ। ଯିଏ ନିଲମ୍ବନ ନିଷ୍ପତ୍ତି ନେଇଛନ୍ତି ସେ ପ୍ରମାଣ କରିଦେବେ। 2029 ଯାଏଁ ବିଧାୟକ ଅଛି, 29ରେ ନିର୍ବାଚନ ଲଢ଼ିବି। ପାଟକୁରା ବାସିନ୍ଦା ସବୁ ସମୟରେ ମୋ ସହିତ ଅଛନ୍ତି ବୋଲି ଅରବିନ୍ଦ କହିଛନ୍ତି।
କରିନାହାନ୍ତି। ଅରବିନ୍ଦ ବାବୁ, ଆପଣ କଣ ଅନ୍ତରାତ୍ମାରେ ହାତ ଦେଇ ଏ କଥା କହିପାରିବେ ଆପଣ କିଛି କରିନାହାନ୍ତି ଆଉ ଆପଣ ଫସିଗଲେ?
ହଁ, ମୁଁ ଅନ୍ତରାତ୍ମାରେ ହାତ ଦେଇ କହିବି, ମହାପ୍ରଭୁ ଜଗନ୍ନାଥଙ୍କ ଆଡ଼କୁ ନମସ୍କାର କରିଦେଇ ମଧ୍ୟ କହିପାରିବି ଯେ ମୁଁ କିଛି କରିନି।
ମାନେ ଆପଣ ଜଗନ୍ନାଥଙ୍କ ରାଣ ନେଇ କହିପାରିବେ ଯେ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଇଛି?
ହଁ, ମୁଁ କହିପାରିବି। ମୋ ବିରୁଦ୍ଧରେ ଭୁଲ ନିଷ୍ପତ୍ତି ହେଇଛି। ଷଡ଼ଯନ୍ତ୍ର କ'ଣ ସେଟା ତ ମୁଁ ଜାଣିନାହିଁ ଏବଂ ଯେପର୍ଯ୍ୟନ୍ତ ତଥ୍ୟ ଆସିନି ମୁଁ ଆପଣଙ୍କୁ କୌଣସି କଥା କହିବିନି କି ଷଡ଼ଯନ୍ତ୍ର ହେଇଛି କି ନ ହେଇଛି। ଯେଉଁ ନିଷ୍ପତ୍ତି ନିଆହେଇଛି ସେଟା ଭୁଲ ନିଆହେଇଛି।
ଅରବିନ୍ଦ ବାବୁ, ଯଦି ପ୍ରମାଣିତ ନ ହେଲା ଆପଣ ଇତିହାସରେ ଗୋଟେ ନିଲମ୍ବିତ ବିଧାୟକ ହେଇକି ରହିବେ ନା ଆପଣ ଚେଷ୍ଟା କରିବେ ଯେ କେବେ ନା କେବେ ପ୍ରମାଣ ହଉ ଯେ ଯାହା କୁହାଯାଇଛି ତାହା ସତ ନା ମିଛ?
ଦେଖନ୍ତୁ, ପ୍ରମାଣ ଯଦି ଯିଏ ନିଷ୍ପତ୍ତି ନେଇଛି ପ୍ରମାଣ ସିଏ ଦେବା କଥା। ଯେହେତୁ ମୁଁ ବିଧାୟକ ଅଛି, ବିଧାୟକ ରହିବି ଏଇ ଟର୍ମଟି ଏବଂ ମୋର ଇଚ୍ଛା ମଧ୍ୟ ଅଛି ଆଗାମୀ ଟର୍ମରେ ମୁଁ ନିର୍ବାଚନ ଲଢ଼ିବି। ତ ଯଦି ପ୍ରମାଣ ଦେବା କଥା ପ୍ରମାଣ ଦେବେ, ପ୍ରମାଣ ନଦେଲେ ବି ମୋ ସହିତ ଶୁଭେଚ୍ଛୁ ସମର୍ଥକମାନେ ପାଟକୁରାବାସୀ ଅଛନ୍ତି ଏବଂ ସିଏ ମଧ୍ୟ ପ୍ରମାଣିତ କରିଛନ୍ତି ଯେ ସେ ମୋ ସହିତ ଅଛନ୍ତି।
ଓକେ।